75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସାହାଭରସା ଫାଉଣ୍ଡେସନ ତରଫରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଖାତା ଓ କଲମ ବଣ୍ଟନ କରାଯାଇଛି। ବାଇକଡ଼ା ଗ୍ରାମ ପଞ୍ଚାୟତରେ ମଙ୍ଗଳପୁର ଉପ୍ରା ବିଦ୍ୟାଳୟ, ବେଲା ଉପ୍ରା ବିଦ୍ୟାଳୟ ଓ ନିଶ୍ଚିନ୍ତପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବାଇକଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଶ୍ରୀଯୁକ୍ତ ରତିରଞ୍ଜନ ସେନାପତି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପିଲାମାନଙ୍କୁ ଖାତା ଓ କଲମ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ମହାକୁଡ଼ ଓ ନିଶ୍ଚିନ୍ତପୁର ଉନ୍ନତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ ଆରୁଖ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସାହାଭରସା ଫାଉଣ୍ଡେସନ ତରଫରୁ ତୁଷାରକାନ୍ତ ମାଝୀ ସହିତ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ନିମନ୍ତେ ବୁଝାଇଥିଲେ। ସାହାଭରସା ଫାଉଣ୍ଡେସନ ତରଫରୁ ପ୍ରଦୀପ କୁମାର ନାୟକ, ଅବିନାଶ ବାରିକ, ଅମିୟ ଭୂଷଣ ଆରୁଖ, ସ୍ୱାଗତ ପଲେଇ, ରାଜୀବ ଲୋଚନ ମୁଣ୍ଡାରୀ, ପ୍ରିୟବ୍ରତ ଆରୁଖ, ସନ୍ତୋଷ ମୁଣ୍ଡା, ସଞ୍ଜୟ ବେହେରା, ବେଲାଡ ସେନାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ହୁଁ।